ପ୍ରେମ କରି ବିବାହ କରିଥିଲେ, 8 ବର୍ଷ ଶାଶୁ ଘରେ ରହିଲେ। ହେଲେ ଏବେ ଘରେ ପୁରାଇ ଦେଉନାହାନ୍ତି ଶାଶୁ ଏବଂ ସ୍ୱାମୀ। ଫଳରେ ଶାଶୁଘର ଆଗରେ ଧାରଣାରେ ବସିଛି ବୋହୂ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ହାତୀକନା ଗାଁରୁ ଆସିଛି ଏଭଳି ଦୃଶ୍ୟ। ନିରୁପମା ବାରିକ ଦୀର୍ଘ 5 ଦିନ ହେବ ଶାଶୁଘର ଆଗରେ ଧାରଣା ଦେଇଛନ୍ତି। ତେବେ ଧ୍ରୁବଚରଣ ବାରିକଙ୍କ ଝିଅ ନିରୁପମା ବାରିକ ପ୍ରେମ ବିବାହ କରିଥିଲେ ଅନିରୁଦ୍ଧ ବିଶ୍ୱାଳଙ୍କ ପୁଅ ରାକେଶ ବିଶ୍ୱାଳଙ୍କୁ। କିଛି ବର୍ଷ ହସଖୁସିରେ ପରିବାର ଚାଲିଥିବା ବେଳେ ନିରୁପମାକୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଶାଶୁଘର ଲୋକେ ଦେଉଥିବା ଅଭିଯୋଗ ହୋଇଛି। ଝିଅ ବାରିକ ଏବଂ ପୁଅ ଖଣ୍ଡାୟତ ହୋଇଥିବାରୁ ଶାଶୁଘରେ ନିରୁପମାକୁ ଜାତିଆଣ ଆକ୍ଷେପ ମଧ୍ୟ କରାଯାଉଥିଲା। ମାମଲା କୋର୍ଟରେ ପହଞ୍ଚିଥିଲା। ଆପୋଷ ବୁଝାମଣା ପରେ ନିରୁପମାକୁ ସ୍ୱାମୀ ରାକେଶ ବିଶ୍ୱାଳ କିଛିଦିନ ବାହାରେ ରଖିଥିଲେ। ହେଲେ ପରେ ପୁଣି ଛାଡ଼ି ଦେଇଥିଲେ। ସ୍ୱାମୀର ଅନ୍ୟ ଝିଅଙ୍କ ସହ ସମ୍ପର୍କକୁ ନେଇ ମଧ୍ୟ ନିରୁପମା ଅଭିଯୋଗ କରିଛନ୍ତି। ଘର ଭିତରକୁ ଗଲେ ଧକ୍କା ମାରି ବାହାର କରିଦେଉଛନ୍ତି ଶାଶୁଘର ଲୋକେ। ଖବର ପାଇ ରାତି ଅଧରେ ଘଟଣାସ୍ଥଳରେ ପହଞ୍ଚିଥିଲା ତିର୍ତ୍ତୋଲ ପୋଲିସ। କିନ୍ତୁ ଅଦାଲତରେ ମାମଲା ବିଚାରାଧୀନ ଥିବାରୁ ସ୍ଥିତି ଅନୁଧ୍ୟାନ କରି ଫେରି ଆସିଥିବା ଜଣାପଡ଼ିଛି। ଏବେ ନିଜ ହକ୍ ପାଇଁ ଶାଶୁଘର ଆଗରେ ଧାରଣାରେ ବସିଛନ୍ତି ନିରୁପମା। ତେବେ ନିରୁପମାକୁ କେବେ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା।
ସେମାନଙ୍କର ତାଙ୍କର କ'ଣ ହେଇଛି, ସେମାନେ ପୁରଉନାହାନ୍ତି। 8 ବର୍ଷ ହେଲା ମୋତେ ଟୋଟାଲି ଡାକିଲେନି। ମୁଁ ନିଜେ ଆଜି ଯେହେତୁ ନିଜେ ଆସିଛି, ସେମାନେ ଧକ୍କା ମାରି ଘରୁ ବାହାର କରୁଛନ୍ତି, ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛନ୍ତି। ସେଥିପାଇଁ ମୁଁ ଏଠି ବସିଛି।
ଥିଲେ।
କେତେ ବର୍ଷ ରହିଥିଲେ ଏଠି?
8 ବର୍ଷ।
8 ବର୍ଷ ପରେ ବାହାର କରିଦେଇଛନ୍ତି?
ହଁ।
କ'ଣ ପାଇଁ?
କହୁଛନ୍ତି ଆମେ ରଖିବୁନି ବା ତାକୁ, ଆଉ ଠାଇ ବାହାର କରିବୁ ଜ୍ୱାଇଁ।
ନ କଲେ ସେ ନିଜେ ପୁଅ ନେଇକିରି ଗଲା, ଗ୍ରହଣ କରିକିରି 8 ବର୍ଷ ବାହାରେ ରଖିଲା। 8 ବର୍ଷ ପାଇଁ ନେଇକିରି ଯିବ, ମିଛ ସତ କହିକିରି ତାକୁ ମାରଧର କରିବ। ସବୁବେଳେ ମାରଧର କରିକିରି ତାକୁ ନିର୍ଯାତନା ପରେ ନିର୍ଯାତନା ଦେଉଛି। କ'ଣ ପାଇଁ ନିର୍ଯାତନା ଦେଉଛି? ମୋର ନ୍ୟାୟ ଦରକାର। ମୋ ଝିଅ କେମିତି ସୁସ୍ଥରେ ରହିବ।
Bureau report, NNS Odia.